ଓଡ଼ିଆ ଆଇଟମ୍ ଡ୍ୟାନ୍ସ ଗର୍ଲ ରାଣୀ ପ୍ରିୟଦର୍ଶିନୀ, ତାଙ୍କର ଏକ ଭିଡ଼ିଓ ଭାଇରାଲ୍ ହେବାରେ ଲାଗିଛି, ବହୁତ ଜୋରସେ ଭାଇରାଲ୍ ହେବାରେ ଲାଗିଛି ସୋସିଆଲ ମିଡ଼ିଆରେ। ଆସନ୍ତୁ ଦେଖିବା ସେ ଗୀତଟି କେମିତି ଭାଇରାଲ୍ ହେବାରେ ଲାଗିଛି। ଏଇ ଗୀତଟି ଟିପ୍ ଟିପ୍ ବର୍ଷା ପାନି, ଯେଉଁଟାକି ରାଣୀ ପ୍ରିୟଦର୍ଶିନୀଙ୍କର ଯାତ୍ରା ପାର୍ଟି ଆକାଶ ଗଙ୍ଗାରେ ସେ ଆଇଟମ୍ ଡ୍ୟାନ୍ସ କରୁଥିବାର ଦୃଶ୍ୟ ଇଏ ଆପଣମାନେ ଦେଖିପାରୁଥିବେ। କେତେ ଅଶ୍ଳୀଳତାର ସହ ସେ ଡ୍ୟାନ୍ସ କରୁଛନ୍ତି। ଇଏ ସୋସାଇଟିକି କ'ଣ ମେସେଜ୍ ମିଳୁଛି, ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଦେଖନ୍ତୁ, ଏମିତି ଡ୍ୟାନ୍ସ କଲେ ହିଁ ଲୋକ ଭାଇରାଲ୍ ହେବେ, ଲୋକ ଆସିବେ ଯାତ୍ରା ପାର୍ଟିକୁ, ଏଇଟା ବୁଝିବା ଭୁଲ। ଏମିତି ଡ୍ୟାନ୍ସ ଆକ୍ଚୁଆଲି ହେବା କଥା ନୁହଁ। ଏଇ ଆଇଟମ୍ ଡ୍ୟାନ୍ସ ଗୀତଟି ବହୁତ ଭାଇରାଲ୍ ହେବାରେ ଲାଗିଛି, ଯେଉଁଟାରେ କି ରାଣୀ ପ୍ରିୟଦର୍ଶିନୀ ଭାଇରାଲ୍ ବହୁତ ହେଉଛନ୍ତି। ପୂର୍ବରୁ ଖଣ୍ଡଗିରି ଯାତ୍ରାରେ ସେ ସାଧୁ ବେଶରେ ଯାଇଥିଲେ ଏବଂ ସେଠୁ ତାଙ୍କୁ ନିଷ୍କାସିତ କରାଯାଇଥିଲା ଅଲଗା ନାଗା ସାଧୁଙ୍କ ଦ୍ୱାରା ଏବଂ ଖଣ୍ଡଗିରି ଯାତ୍ରାର କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛନ୍ତି ତାଙ୍କ ଦ୍ୱାରା ମଧ୍ୟ ତାଙ୍କୁ ନିଷ୍କାସିତ କରାଯାଇଥିଲା। ତାପରେ ବି ଇଏ ଏମିତି ଅଶ୍ଳୀଳତା ଡ୍ୟାନ୍ସ କରିବାକୁ ପଛଉନାହାନ୍ତି, ଯେଉଁଟାକି ନିଜର ଭାଇରାଲ୍, ନିଜର ଯେଉଁ କଳାକୁ ସେ ଅପବ୍ୟବହାର କରୁଛନ୍ତି। ଯଦି ଏମିତି କଳା ତାଙ୍କ ପାଖରେ ଅଛି ତ ତାକୁ ସଠିକ୍ ବ୍ୟବହାର କରନ୍ତୁ। ଏଇଟା ଆକ୍ଚୁଆଲି ଠିକ୍ ନୁହଁ।